ପୁଣି ଆନ୍ଦୋଳନରେ ଶିକ୍ଷକ, ଦାବି ପୂରଣ ନହେଲେ ସ୍କୁଲରେ ପଡ଼ିବ ତାଲା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ ଓ କଲେଜ ଅଧ୍ୟାପକ। ଏପରିକି ଦାବି ପୂରଣ ନହେଲେ ସୋମବାର ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ତାଲା ପକାଇବେ ବୋଲି ଶିକ୍ଷକମାନେ ଧମକ ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବି ନେଇ ଗତ 16 ତାରିଖରୁ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର କହିଛନ୍ତି, ପାଠପଢ଼ାରେ ବ୍ୟାଘାତ ହେଉଛି ଓ ଖୁବ୍ ଶୀଘ୍ର ଶିକ୍ଷକଙ୍କ ସହ ଆଲୋଚନା କରାଯିବ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହ ଲୋୟର ପିଏମ୍ଜିରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଶିକ୍ଷକମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହା କୁହାଯାଉଛି 18-19 ବର୍ଷର ଶିକ୍ଷା ବ୍ୟବସ୍ଥା ଆରମ୍ଭରୁ ଶିକ୍ଷକମାନେ ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ ପହଞ୍ଚୁଛନ୍ତି, ଆନ୍ଦୋଳନକୁ ପୁଣି ଓହ୍ଲାଇଛନ୍ତି। ତେବେ ଆମେ ଯଦି ଦେଖିବା, ପୂର୍ବଥର ମଧ୍ୟ ଆନ୍ଦୋଳନ ହୋଇଥିଲା, ଆଲୋଚନା ହୋଇଥିଲା, ଶିକ୍ଷକମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ତ ପୁଣି କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି? କ'ଣ ବର୍ତ୍ତମାନ ସମୟରେ ସେମାନଙ୍କର ମୁଖ୍ୟ ଦାବି ରହୁଛି?
ଦେଖନ୍ତୁ, ସେମାନେ ଯେଉଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଥିଲେ ସରକାର, ସେମାନେ କହିବା କଥା ଏ ଗୋଟେ ବିକଳାଙ୍ଗ ଘୋଷଣା, ଏଇଟା ପରଫେକ୍ଟଲି ହେଇନି। ସେମାନେ ଯୋଉ ଦିନଠୁ ଯୋଗ୍ୟ ବିବେଚିତ ହେଇଛନ୍ତି ସେଦିନଠୁ ଏଇଟା କାଉଣ୍ଟ କରିବା କଥା। ଅନ୍ୟାନ୍ୟ ରାଜ୍ୟରେ ଛତିଶଗଡ଼ରେ ହେଇପାରୁଛି, ଦିଲ୍ଲୀରେ ହେଇପାରୁଛି, ଓଡ଼ିଶାରେ କାହିଁ ହେବନି? ଆଉ ଏଥିପାଇଁ ହାର୍ଡଲି 1000 କୋଟି ଟଙ୍କା ଭିତରେ କାମ ହେଇଯିବ। ଏବଂ ସେମାନେ ଯେଉଁ 3 ଦିନର ଅଲ୍ଟିମେଟମ୍ ଦେଇଥିଲେ, ତାଲା ପକେଇବେ ସ୍କୁଲ କଲେଜରେ କହିଥିଲେ ମିଳିତ ଶିକ୍ଷକ କର୍ମଚାରୀ ଅଧ୍ୟାପକ ମିଳିତ ମଞ୍ଚ, ସେମାନେ ସେଇ ଅହୋରାତ୍ର ଧାରଣା ଜାରି ରଖିଛନ୍ତି ଏବଂ ତାଙ୍କଠୁ ଆମେ ବୁଝିବା ଲାଟେଷ୍ଟ ଷ୍ଟାଟସ୍ କ'ଣ ଅଛି। ଆମ ସାଙ୍ଗରେ ଅଛନ୍ତି କଳାହାଣ୍ଡି ଏଇ ଯେଉଁ ମିଳିତ ମଞ୍ଚର କଳାହାଣ୍ଡି ଜିଲ୍ଲାର ସଭାପତି ପ୍ରତାପ ଷଡ଼ଙ୍ଗୀ। ସାର୍, ଆପଣଙ୍କ ଯେଉଁ ଆନ୍ଦୋଳନ ପାଇଁ ଧାରଣା ଦେଇଥିଲେ ସେଇଟା 16ରୁ ଷ୍ଟାର୍ଟ ହେଇଥିଲା, ଆଜି ହେଲାଣି 19 ତାରିଖ। ଆପଣ ଏବେ କ'ଣ କହିବେ, ଏବେ କ'ଣ ସରକାର କହୁଛନ୍ତି, କ'ଣ କରିବେ?
ଦେଖନ୍ତୁ, ଆମେ ସରକାରକୁ ଦୀର୍ଘ ଗୋଟିଏ ବର୍ଷ ହେଲା ଆମର ଦାବି ଦେଇ ଆସୁଛୁ। ସରକାରର ଅନେକ ଆମ ପ୍ରତିଶ୍ରୁତି ପାଳନ କରିକି ବିଭିନ୍ନ ସମୟରେ ସରକାରକୁ ସାହାଯ୍ୟ କରି ଆସୁଛୁ ଛୁଆମାନଙ୍କୁ ପାଠ ଆମେ ଦେବାରେ, ଆମର ଛାତ୍ର ବନ୍ଧୁମାନଙ୍କୁ। କିନ୍ତୁ ସରକାର ଆମକୁ ସବୁବେଳେ ପ୍ରତାରଣା କରି ଆସୁଛନ୍ତି। ମୁଁ ବୁଝିପାରୁନି ଯେ ଦିଲ୍ଲୀ ସରକାର ଦେଇପାରୁଛନ୍ତି, ଛତିଶଗଡ଼ ସରକାର ଦେଇପାରୁଛନ୍ତି, ଉତ୍ତରପ୍ରଦେଶରେ 2.5 ଲକ୍ଷ କର୍ମଚାରୀଙ୍କୁ ଗତ ବର୍ଷ ନୋସନାଲି ଫିକ୍ସେସନ୍ କରିକି ତାଙ୍କର ଏରିୟର ଦେଇପାରିଲା ଏବଂ ଆମ ସରକାର ଆମ ରାଜ୍ୟ ବିକଶିତ ରାଜ୍ୟ କହୁଥିବା ବେଳେ ଏଠି କେଉଁଠି ଅସୁବିଧା ରହିଲା ଯେ ଶିକ୍ଷକ ଅଧ୍ୟାପକମାନଙ୍କ କର୍ମଚାରୀମାନଙ୍କର ସମସ୍ୟାକୁ ସମାଧାନ କରିବାରେ ଅବହେଳା କରୁଛନ୍ତି? ତ ଆମେ କହିବାର କଥା ହେଲା ଯେ ସରକାରକୁ ଯେଉଁ 1000 କୋଟି ଟଙ୍କା ଲାଗୁଛି, ଆମେ କହୁଛୁ ଆମେ ଏରିୟର ଛାଡ଼ିଦେବୁ, ସରକାରକୁ ଆମେ 30,000 କୋଟିର ସହାୟତା କରୁଛୁ। ଆଉ ଏରିୟର ଛାଡ଼ି ସେ ସରକାର ସେଇ 30,000 କୋଟି ନେଇ ଅନ୍ୟାନ୍ୟ ଯୋଜନା ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ କରନ୍ତୁ। ତା ଅର୍ଥ ନୁହେଁ ଶିକ୍ଷକ କର୍ମଚାରୀ ଏବଂ ଅଧ୍ୟାପକମାନେ ରାଜରାସ୍ତାରେ ଆସିବେ ଏବଂ ରାଜରାସ୍ତାରେ ଆସିବା ପାଇଁ ସରକାର ବାଧ୍ୟ କରୁଛନ୍ତି। ସବୁବେଳେ ଆମେ ଛାତ୍ରମାନଙ୍କ ସ୍ୱାର୍ଥର ଦୃଷ୍ଟିରୁ ଆମେ ନିଜକୁ ବିଭିନ୍ନ କାର୍ଯ୍ୟକ୍ରମରୁ ଆମେ ବାତିଲ ରଖୁଛୁ। କିନ୍ତୁ ଯେତେବେଳେ ଜୀବନ ଜୀବିକା ସମସ୍ୟା ଉଠିଲାଣି, ପରିବାର ଚଳିବାର ସମସ୍ୟା ଉଠିଲାଣି, 1/1/18ରୁ ଚାକିରି ଆରମ୍ଭ ହୋଇକରି 2020-21 ବେଳକୁ ବହୁତ ଲୋକ ରିଟାୟାର କରିଯିବେ, ତା ପୂର୍ବବର୍ତ୍ତୀ କିଛି ପାଉଣା ନାହିଁ, ତା ପରବର୍ତ୍ତୀ କିଛି ପାଉଣା ନାହିଁ। ଏହି ଦୃଷ୍ଟିକୋଣରୁ ଜଣେ କର୍ମଚାରୀ କେତେ ବର୍ଷ ରାଜ୍ୟର ସେବା କରିବ ଏବଂ ରାଜ୍ୟ ସରକାରଙ୍କୁ ସହାୟତା କରିବ କେଉଁ ଉଦ୍ଦେଶ୍ୟରେ? ତେଣୁ ଲୋକଙ୍କୁ ବାଧିଲାଣି ଏବଂ ଏହି ଅଧ୍ୟାପକ କର୍ମଚାରୀ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ସରକାର ଯେତେ ଦିନ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ଆମେ ରାଜା ରାସ୍ତାରେ ହଟିବୁନି। ଆଗାମୀ ଆମର ବର୍ଷା ହଉ, ପାଣି ଖରା ମାଡ଼ ହଉ, ଆମେ ହଟିବୁନି।
ଦେଖନ୍ତୁ, ସେମାନଙ୍କର ବଡ଼ ଦାବି ଥିଲା 3 ଦିନର ଅଲ୍ଟିମେଟମ୍ ଦିଆଯାଇଥିଲା, ନହେଲେ ସ୍କୁଲ କଲେଜରେ ତାଲା ପଡ଼ିବ, ବ୍ୟାପକ ଆନ୍ଦୋଳନ କରାଯିବ। ଆମ ସାଙ୍ଗରେ ଅନ୍ୟ ଜଣେ ଶିକ୍ଷକ ନେତା ଅଛନ୍ତି। ସାର୍, ଏବେ ଆପଣ 3 ଦିନ ଟପିଗଲାଣି, 16ରୁ ବସିଥିଲେ, ଆପଣ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଏବଂ ସରକାର କ'ଣ ଆପଣଙ୍କୁ କହୁଛନ୍ତି?
ଦେଖନ୍ତୁ, ସରକାର ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଆଜି ନୁହଁ, ଇଏ ବାରମ୍ବାର ଘୋଷଣା କରିଛନ୍ତି ଐତିହାସିକ ଗ୍ରାଣ୍ଟ ଦେଲେ ବୋଲି। ସେ ଐତିହାସିକ ଗ୍ରାଣ୍ଟ ବର୍ତ୍ତମାନ ଯେଉଁ ପ୍ରକାର ସେଥିରେ କିମ୍ଭୂତ କିମ୍ବାକାର, ସେଥିରେ ଚାକିରି ସର୍ତ୍ତାବଳୀ ନାହିଁ, ସେଥିରେ ଆପଣଙ୍କର ପେନ୍ସନ୍ ସୁବିଧା ନାହିଁ, ସେଥିରେ ଅବକାଶକାଳୀନ ସୁବିଧା କିଛି ନାହିଁ ଏବଂ ମଲେ ମଧ୍ୟ ଲୋକ କିଛି ପାଏ ନାହିଁ। ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ 400 500ରୁ ଅଧ୍ୟାପକ ଯେଉଁମାନେ ମରିଗଲେଣି, ସେମାନେ କିଛି ପାଇଲେନି, ତାଙ୍କ ପରିବାର ମଧ୍ୟ କିଛି ପାଆନ୍ତି ନାହିଁ। ଏହି ଅବସ୍ଥାରେ ଗତକାଲି ଏହି ଆନ୍ଦୋଳନ ଭିତରେ ମଧ୍ୟ ଜଣେ ଶିକ୍ଷକ ମରିଗଲେ, ଆନ୍ଦୋଳନକୁ ଆସିଥିଲେ ଏବଂ ଆନ୍ଦୋଳନ ଯାଇକି ରାସ୍ତାରେ ମରିଗଲା ପରେ ଆଉ ଜଣେ ମଧ୍ୟ ବର୍ତ୍ତମାନ ସେ ମୁମୂର୍ଷ ଅବସ୍ଥାରେ ଅଛନ୍ତି। ଏହି ଅବସ୍ଥାରେ ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ନହେଲେ ଯେଉଁ 60,000 ଶିକ୍ଷକ ଅଛନ୍ତି, ଏ 60,000 ଶିକ୍ଷକଙ୍କର ଯେଉଁ ବର୍ତ୍ତମାନ ଭାଗ୍ୟ ଭବିଷ୍ୟତ ନେଇ ଯେଉଁ ଖେଳ ଖେଳୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ସରକାର, ତାହେଲେ ଆଗାମୀ ଦିନରେ ତାଙ୍କୁ ମହଙ୍ଗା ପଡ଼ିବ ଏବଂ ନିଶ୍ଚିତ ସେ ଜାଣିବେ ଯେ ଶିକ୍ଷକ ଅଧ୍ୟାପକ ଚାହିଁଲେ ଅତୀତରେ କ'ଣ କରିଥିଲେ ଏବଂ ଆଗାମୀ ଦିନରେ ଚାହିଁଲେ କ'ଣ କରିବେ, ସେଥିପାଇଁ ସେ ଦାୟୀ ରହିବେ।
ଆମ ସହିତ ଅଛନ୍ତି ଶିକ୍ଷକ ନେତା ଗୋଲକ ନାୟକ। ସାର୍, ଦେଖନ୍ତୁ, ଆପଣମାନେ କହିଥିଲେ 3 ଦିନର ଅଲ୍ଟିମେଟମ୍ ଦେଲୁ, ସରକାର କିଛି କରିବେ। ସରକାର କ'ଣ ଆ ଭିତରେ କିଛି କରିଛନ୍ତି? 3 ଦିନ ଟପିଗଲାଣି।
ନାଇଁ, ସେ ରାଜ୍ୟ ସରକାର ଯାହା କରିଥାନ୍ତେ ଆମେ ଆଶାବାଦୀ ଥିଲୁ, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତ ପରେ ସେ ବର୍ତ୍ତମାନ 7 ଦିନ ଶୋକସଭା ଚାଲିଛି, ରାଷ୍ଟ୍ରୀୟ ଶୋକ ଚାଲିଛି, ସେଇ ଆଳରେ ସେମାନେ ଗଡ଼େଇଛନ୍ତି। ସେଟା ଅଲଗା କଥା। କଥା ହେଉଛି ସରକାର ମାନସିକତା ପରିବର୍ତ୍ତନ ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 1/1/18 ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଡିକ୍ଲେୟାର କଲେ, ତାହା ଏକ ସର୍ତ୍ତମୂଳକ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଥିଲା। ତାକୁ ଆମେ ସେଇଦିନଠାରୁ ବିରୋଧ କରୁଛୁ। ଆମେ କହୁଛୁ ଗୋଟେ ନିଃସର୍ତ୍ତ ଗ୍ରାଣ୍ଟ ଇନ୍ ଏଡ୍ ପଲିସି କରାଯାଉ, ଯେଉଁଥିରେ ଗୋଟେ ଚାକିରି ସର୍ତ୍ତାବଳୀ ରହୁ, ସିନିୟର ଜୁନିୟର ରହୁ ଏବଂ ପେନ୍ସନ୍ ବ୍ୟବସ୍ଥା ରହୁ। ଇଏ ସବୁ ଜଳାଞ୍ଜଳି ଦେଇଦେଲେ ଏବଂ ନୂଆ ସ୍କୁଲ କଲେଜକୁ ଇନକ୍ଲୁଡ୍ କଲେ ନାହିଁ ଏବଂ ତାପରେ ଯେଉଁ ରିସାଇଣ୍ଡ ଅର୍ଡ଼ର ଥିଲା ତାକୁ ମଧ୍ୟ ଚାକିରି ନେଇଗଲେ, ଟ୍ୟୁଟୋରିଆଲ କ୍ଲାସ୍ କରୁନାହାନ୍ତି। ସବୁକୁ ତର୍ଜମା କରି ଆମେ ଗୋଟେ ଭ୍ୟାଲୁଏସନ୍ ସମୟରେ ଆନ୍ଦୋଳନ କରିଥିଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଇଥିଲେ, ଫାଇନାନ୍ସିଆଲ ଅସୁବିଧା ନାହିଁ, ଯେତିକି ଆପଣ କହୁଛନ୍ତି, ଯେଉଁଠି ନ୍ୟାସନାଲ ଜିଆଇ ପଲିସି କଥା ଆଲୋଚନାକୁ ଆସିଥିଲା, ଆମେ 3 ମାସ ସମୟ ନେଉଛୁ, ତର୍ଜମା କରିବୁ। ଇତିମଧ୍ୟରେ ସମୟ ବିତିଗଲା, ମୁଖ୍ୟ ଶାସନ ସଚିବ କିଛି କଲେନି। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। So we have confidence upon CM ଯେ ୟାକୁ ସେ ସମାଧାନ କରି ଯେଉଁଟାକୁ ସେ ଡିକ୍ଲେୟାର କରିଛନ୍ତି ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବେ। ଯଦି ନ ଦେବେ, ଦେଖନ୍ତୁ କାଲି ଗୋଟେ ଲୋକ ମରିଗଲା ଆନ୍ଦୋଳନରେ, ଏଇଠି ହଜାର ହଜାର ଲୋକ ବର୍ତ୍ତମାନ ପଡ଼ିକି ଯେଉଁ ହଇରାଣ ହେଉଛନ୍ତି। ଆଉ ଯଦି ମୁଖ୍ୟମନ୍ତ୍ରୀ ଭଲ ଲାଗିବ ଏବଂ ଜନସାଧାରଣ ଭଲ ଲାଗିବ, ସେ ତାଙ୍କର ବିଚାର କରିବେ, କିନ୍ତୁ ଆମେ ଆନ୍ଦୋଳନ ହଟିବାର ନାହିଁ, ଏଠୁ ଉଠିବାର ନାହିଁ।
ସାର୍, ଆପଣ କିନ୍ତୁ ଏଇ ଯେଉଁ ରାଜ୍ୟର ବ୍ୟବସ୍ଥାକୁ ଦେଖୁଛନ୍ତି, ଆପଣ କହୁଛନ୍ତି 1000 କୋଟିରେ ହେଇଯିବ ଏବଂ ଆପଣ ଶିକ୍ଷକ ନେତାମାନେ କହୁଛନ୍ତି ଛତିଶଗଡ଼ରେ ହେଇପାରୁଛି, ଦିଲ୍ଲୀରେ ହେଇପାରୁଛି, ଉତ୍ତରପ୍ରଦେଶ ହେଉଛି, ଆକ୍ଚୁଆଲି କ'ଣ ସ୍ଥିତି ଅଛି?
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ରାଜ୍ୟ ସରକାର ଯେତିକି ଟଙ୍କା ଦେଲେଣି, ଯଦି ଆମର ଗ୍ରାଣ୍ଟ ଇନ୍ ଏଡ୍ ଦେଇଥାନ୍ତେ 20,000 କୋଟି ଟଙ୍କା ଲାଗିଥାନ୍ତା, ଯେଉଁଟାକି ଅସମ୍ଭବ। ଆମେ ବି ଗୋଟେ ଷ୍ଟେଟ୍ର ସିଟିଜେନ୍ ହିସାବରେ ଆମେ ବି ଚାହୁଁନୁ ଏତେ ଏକ୍ସଚେକର କରିବା ପାଇଁ। ଗୋଟେ ତର୍ଜମା ହେଇଥିଲା, ଗୋଟେ ସିଏ ଦୁଇ ପାଦ ଆସିଥିଲା, ଆମେ ଦୁଇ ପାଦ ଯାଇଥିଲୁ, ଶେଷରେ ହେଇଥିଲା ଗୋଟେ ନ୍ୟାସନାଲ ଜିଆଇ ପଲିସି ହେବ। ଆମେ କିଛି ଏରିଆରେ ଡିମାଣ୍ଡ କରିବୁନି। ଏଜେଣ୍ଟ ଟୁଡେ ଆଜି ଦିନରେ ମୋର ଯେତିକି ଦରମା ହେଉଛି, ମୋର ସିନିୟରିଟି ଯାହା ଅଛି, ସେତିକିରେ ମୁଁ ନେବାନି। ସେଥିପାଇଁ 1000 କୋଟି ଟଙ୍କା ଦରକାର ସ୍କୁଲ କଲେଜ ପାଇଁ। ସୋ 1000 କୋଟି ଟଙ୍କା ଗୋଟେ ରାଜ୍ୟ ପାଇଁ, ଜନମଙ୍ଗଳ ରାଷ୍ଟ୍ର ପାଇଁ ମୋତେ ଲାଗୁନି ବହୁତ ବଡ଼ କଥା ରହିଛି। କାରଣ ଡେଲି ଡେଲି ଦେଖିବ ଗୋଟେ ଗୋଟେ ପ୍ରୋଜେକ୍ଟ ସେମାନେ କରୁଛନ୍ତି ଏଇ ଲୋକମାନଙ୍କ ପାଇଁ। କରନ୍ତୁ, ଆମର କିଛି କାହା ପାଇଁ ଅଫସୋସ ନାହିଁ। କଥା ହେଉଛି ଏଇ ଯେଉଁ ମଣିଷ ତିଆରି କାରଖାନାର ଯେଉଁମାନେ ଆମେ 28 ବର୍ଷ ବିନା ପଇସାରେ ଖଟି ଚାଲୁଣି, ତ ଆମର ଭାଗ୍ୟ ଭବିଷ୍ୟତକୁ ସେ ସରକାର ଅନ୍ୟାୟ କଥା। ଯଦି ନ ନେବେ, କେବଳ ପିଲାଙ୍କ ଦୋହାଇ ଦେଇ ଆମ ଉପରେ ହୁକୁମ କରିବେ, ଜାଲିମ କରିବେ, ଆକୁ ରାଜ୍ୟ ସରକାର ବରଦାସ୍ତକୁ ଆମେ କରିବୁ ନାହିଁ, ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ।
ଦେଖନ୍ତୁ, ଆପଣ ଯେମିତି ଦେଖୁଥିଲେ ରିମା ଯେ ବର୍ତ୍ତମାନ ସେମାନେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି, ସେମାନେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଇଣ୍ଟରଭେନ୍ କରିବେ, କାରଣ ଯୋଉ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ବେଳେ ଯୋଉ ଐତିହାସିକ ନିଷ୍ପତ୍ତି କୁହାଯାଇଥିଲା ତାହା ଟ୍ରୁଲି ହେଇନି, କାରଣ ତାଙ୍କୁ ବିଭିନ୍ନ ସର୍ତ୍ତ ଯୋଡ଼ି ଦିଆଯାଇଛି, ଆଫିଡେଭିଟ୍ କରିବାକୁ କୁହାଯାଉଛି, ତ ମୂଳ ଦିନରୁ ତାଙ୍କର ଯୋଗ୍ୟତା ଯାହା ଅଛି ତାକୁ ହିସାବ କରାଯାଉନି।
ତେବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଏଭଳି ଅନ୍ୟପଟେ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି, କହୁଛନ୍ତି କି ସେମାନଙ୍କ ଦାବି ପ୍ରତି ସରକାର ଯତ୍ନବାନ ନୁହନ୍ତି ବା ଧ୍ୟାନ ଦେଉନାହାନ୍ତି।
ଅନ୍ୟାନ୍ୟ ରାଜ୍ୟ ଯଦି ଏଭଳି କରିପାରୁଛନ୍ତି ଗୋଟେ ଜନମଙ୍ଗଳ ରାଜ୍ୟରେ ଏଇ।
ଏଭଳି ସ୍ଥିତିରେ ନିହାତି ଭାବେ ସରକାର ଏ ଦିଗରେ ପଦକ୍ଷେପ ନେବା ଉଚିତ ବା ସେମାନଙ୍କ ଦାବି ପୂରଣ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।